କ'ଣ ମ୍ୟାଡ଼ାମ କରୁଛ?
ଚିଙ୍ଗୁଡ଼ି ଭାଜୁଛି।
ଚିଙ୍ଗୁଡ଼ି ଭାଜୁଛ, ସେଥିପାଇଁ ଘର ସାରା ପୁରା ବାସ୍ନା ଚହଟିଲାଣି, ବୁଝିପାରୁଛ ତ?
ୟେସ୍।
ତ ସାଙ୍ଗମାନେ, ଭାବି ପାରୁଥିବେ ଚିଙ୍ଗୁଡ଼ି ଯଦି ଘରେ ହେଉଛି ମାନେ ଘର ସାରା କେମିତି ସ୍ମେଲ୍ ଲାଗୁଥିବ। ଆଉ ଚାଲ ଦେଖିବା, ପାଖକୁ ଟିକେ ଦେଖିଦେବା। ଇଏ ରହିଲା ଆମର ଆଜି ଚିଙ୍ଗୁଡ଼ି ଭଜା। ଆଉ ତା ସହିତ ଆଉ କ'ଣ ଅଛି?
ତରକାରୀ ହେଇନି, ହବ। ଏକାନି ଭଜା ହେଇଛି। ଆଳୁ।
ଏଇଟା ପଡ଼ୁଛି।
ଆଳୁ ଟିକେ ସିଝା ବସେଇଛି।
କାଇଁ ଏ ପୁଣି ଚାଲିଛି, ମସଲା ପଡ଼ିନି, ଏବେ କଷାକଷି ହେବ। ଇଏ ଚିଙ୍ଗୁଡ଼ି ବି ଏଠି ପୁଣି ତରକାରୀ ହେବ ଆଉ ଭଜା ଭଜି ଚାଲିଛି। ଇଏ ରହିଲା ଚିଙ୍ଗୁଡ଼ି ଭଜା। ପୁରା ୧ନମ୍ବର।
ସବୁ ତ ୧ନମ୍ବର, ଆଉ କିଏ ୨ ନମ୍ବର?
ଖାଇସାରିଲେ ଝିଅ ୨ ନମ୍ବର ଚିଙ୍ଗୁଡ଼ି ଭଜା ଖାଇଦେବ, ତାପରେ ୨ ନମ୍ବର ପଳେଇବ ହେଲା।
ହୁଁ।
ଏବେ ସବୁ ୧ ନମ୍ବର ହେଇଛି ଖାଇବାଟା। ଖାଇସାରିଲା ପରେ ଯୋଉ ତାର ପ୍ରଭାବଟା ପଡ଼ିବ ସେଇଟା ହବ ୨ ନମ୍ବର, ବୁଝିପାରିଲ ତ?
ଓହୋ, ଏମିତି।
ୱାଓ।